ଏତେ ୱାଇଡ଼ର କେନାଲ ଅଛି ଆଉ ଏତେ ବଡ଼ ବି ଅଛି, ଆଉ ଗୋଟେ ଗୋଟେ ଜାଗାରେ ପୁରା ଓଭର ବ୍ରିଜ୍ ହେଇକି ତାକୁ ନିଆହେଇଛି।
10 ଟଙ୍କା ଟେକା ମାରିବା ପାଇଁ 10 ଟଙ୍କା।
ହଁ, ଯେତେଥର ମାରିବି ସେତେଥର 10 ଟଙ୍କା। ଏଠି ଲେଖା ହେଇଛି ବାଲିମେଳା ଜଳ ବିଦ୍ୟୁତ କେନ୍ଦ୍ର। ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଇଛି 6ଟା। ତ ବର୍ତ୍ତମାନ ଆମେ ଦୁଇ ଜଣ ବାହାରୁଛୁ ଚିତ୍ରକୁଣ୍ଡା ପାଇଁ, ଯେଉଁଟା MV 79ରୁ ପାଖାପାଖି ଅଛି 110ରୁ 120 କିଲୋମିଟର ଭିତରେ ବୋଧେ। ଦେଖନ୍ତୁ, ସିନ୍ ଏମିତି କିଛି ଅଛି, ମାନେ ସନରାଇଜ୍ ହେଇନି ବର୍ତ୍ତମାନ ସୁଦ୍ଧା। ତ ଆମେ ଟ୍ରିପ୍ରେ ଜିରୋ ସେଟ୍ କରିଦେଇଛୁ MV 79ରୁ। ମୁଁ ଆପଣଙ୍କୁ ଡିଷ୍ଟାନ୍ସ ଅପଡ଼େଟ୍ କରୁଛି। ତ ଆମେ ଜର୍ଣ୍ଣିକୁ କଣ୍ଟିନ୍ୟୁ କରୁଛୁ। ଆମେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ ଯାଉଛୁ, ନାଇଁ କି?
ହଁ, ଫାର୍ଷ୍ଟ।
ତମେ ତ ଯାଇନ କେବେ?
ନାଇଁ, କେବେ ଯାଇନି।
ଓକେ, ତ ରାଉଟ୍ ଟିକେ ଆମେ ଦେଖିକି ଯିବୁ। GPS ସେ ସାଇଡ଼୍ରେ କ'ଣ ନା ବହୁତ ଜାଗା ନେଟୱାର୍କ ଜମା ରହୁନି, ତ ଲୋକାଲ୍ ଲୋକ ହିଁ GPS ସେଠି ହେଲା। ତ ଆମେ ରାଇଡ଼୍କୁ କଣ୍ଟିନ୍ୟୁ କରୁଛୁ। ଆମେ ଆସିକି ପହଞ୍ଚିଲୁ କାଲିମେଳା। ଏଇଟା ତାର ଅଛି ଗୋଟେ ହସ୍ପିଟାଲ। ହଁ, ଗମ୍ପା କୁଣ୍ଡା। ଡିଷ୍ଟାନ୍ସ ହେଇଛି 28 କିଲୋମିଟର।
ଟିକେ କହିଦେବା ନା।
ଏଇଠି ମୁଁ ଟିକେ ପଚାରି ଦେଉଛି। ମୁଁ ସାର୍, ବାଲିମେଳା ରାସ୍ତା ଏଇଟା?
ବାଲିମେଳା?
ହଁ, କେତେ ବାଟ ହବ?
ବହୁତ ଦୂର ଅଛି।
ବହୁତ ଦୂର। ସେପଟେ ଦେଖନ୍ତୁ, ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି ପାହାଡ଼ ଠିକ୍ ପଛପଟେ। ଏ ସାଇଡ଼୍ରେ ବାଦାମ ନା ଓଟା କ'ଣ ସବୁ?
ହଁ, ବାଦାମ।
ବାଦାମ। ତ ଏଇଟା ଆମେ ଜଷ୍ଟ ଭେଜିଂ ୱାଡ଼ା କ୍ରସ୍ କଲୁ। ଏଠି ସାମ୍ନାରେ ଅଛି କେନାଲ। ଏଇ ରାସ୍ତା ଟିକେ ଗୋଟେ ପ୍ୟାଚ୍ ଅଛି, ଟିକେ ଖରାପ ଆସିବ ହେଲା। 20-30 ନାଇଁ? ଏଇ ଗାଁଟା ନାଁ କ'ଣ? କର୍କଟପାଲି। ଓକେ, ତ ଏଠି ଗୋଟେ ଜାଗା ଦେଖନ୍ତୁ, ଆମେ ଦେଖିକି ଜଷ୍ଟ ରହିଗଲୁ। କେନାଲଟା ଦେଖନ୍ତୁ କେତେ ୱାଇଡ୍ ଅଛି ଆଉ କେତେ ହାଇଟ୍ ଅଛି ଏଠି, ଦେଖୁଛନ୍ତି ତ? ଥଣ୍ଡା ଥଣ୍ଡା ଲାଗୁଛି। ଆମେ ପାଖାପାଖି 10-11 କିଲୋମିଟର ଆସିଲୁଣି ଏଇଭଳିଆ ରାସ୍ତା, ବହୁତ ଟାଇମ୍ ଲାଗିଯାଉଛି ହେଲା। ଚିନ୍ତା କରନ୍ତୁ, ଏତେ ୱାଇଡ଼ର କେନାଲ ଅଛି ଆଉ ଏତେ ବଡ଼ ବି ଅଛି, ଆଉ ଗୋଟେ ଗୋଟେ ଜାଗାରେ ପୁରା ଓଭର ବ୍ରିଜ୍ ହେଇକି ତାକୁ ନିଆହେଇଛି। ସେଠି ସାମ୍ନାରେ ଗୋଟେ ଓଭର ବ୍ରିଜ୍ ଅଛି। ଓକେ, ରାଜେଶ ପୁରା ସର୍ଟ ନେଉଛି। ଯେଉଁ ବଗ ବସିଛନ୍ତି ସେଠି, ମାନେ ବିଲ ଭିତରେ, ଏତେ ସୁନ୍ଦର ଦେଖାଯାଉଛନ୍ତି କହିବାର ନାହିଁ। ମୁଁ ଟେକା ବାଡ଼ି ଗୋଡ଼ଉଛି, କୁଆଡ଼େ ଗଲା?
ଏଇଠି।
ଓକେ, 10 ଟଙ୍କା ଦେବୁ ଏ।
10 ଟଙ୍କା ଟେକା ମାରିବା ପାଇଁ 10 ଟଙ୍କା।
ହଁ, ଯେତେଥର ମାରିବି ସେତେଥର 10 ଟଙ୍କା। ଏପଟେ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି କେନାଲ ପାଣିଟା, ଯେଉଁ ସୂର୍ଯ୍ୟ କିରଣ ଟିକେ ପଡ଼ୁଛି, ଚିକ୍ ଚିକ୍ କରୁଛି। ଆଉ ଏ ସାଇଡ଼୍ରେ ମେନ୍ ରାସ୍ତା ଅଛି। ଏଇଠୁ ଆମେ ରାଇଟ୍ ସାଇଡ଼୍କୁ ଯିବୁ ହେଲା, ସିଧା ପଳେଇବେନି, ବ୍ରିଜ୍ କ୍ରସ୍ କରିକି ଏଠୁ ରାଇଟ୍ ସାଇଡ଼୍। ତ ଆମେ ଯିବୁ ଏଇ ସାଇଡ଼୍ରେ। ତ ଏଇ କେନାଲ ସାଇଡ଼୍ରେ ଆମେ ଆସିଲୁ ପୁରା। ଦେଖନ୍ତୁ କେତେ ବଡ଼ କେନାଲଟେ, ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ପାଣି ବହୁତ ଜୋର ଦେଖନ୍ତୁ ଏପଟେ ଗେଟ୍ରେ ବାହାରୁଛି। ଗୋମ୍ପାକୋଣ୍ଡା ମେନ୍ କେନାଲ ହେଲା। ତ ଆମେ ଯେଉଁଠୁ ଆସିଲୁ ଗୋମ୍ପାକୋଣ୍ଡା ଛକରୁ, ସେଇପଟେ ସେଇ ସାଇଡ଼୍ରେ କେନାଲଟା ଯାଇଛି ହେଲା। ତ ଏତେ ବଡ଼ ଡିଷ୍ଟ୍ରିବ୍ୟୁଟରୀ ସିଷ୍ଟମ୍ ଗୋଟେ ବନା ହେଇଛି ଏଠି। ତ ଏଠି ଦେଖନ୍ତୁ ଲେଖା ହେଇଛି Government of Odisha, Department of Water Resource, Poteru Irrigation Project ହେଲା। ସେଠୁ ଯେଉଁ ପାଣିଟା ବାହାରୁଛି ହାଇଡ୍ରୋ ପ୍ରୋଜେକ୍ଟରୁ, ସେଇ ପାଣିଟା ଆସୁଛି ଏପଟେ ହେଲା। ଆସିକି ଏ ସାଇଡ଼୍ରେ ଦେଖନ୍ତୁ, ସେପଟକୁ ପଳାଉଛି ଗୋମ୍ପାକୋଣ୍ଡା ଚ୍ୟାନେଲ୍, ଏପଟକୁ ଅଛି ପୋଟେରୁ ଚ୍ୟାନେଲ୍ ବା ପୋଟେରୁ କେନାଲ ଆପଣ କୁହନ୍ତୁ। କେତେ ସୁନ୍ଦର ଦେଖନ୍ତୁ ଏ ସାଇଡ଼୍ରେ ଭ୍ୟୁ ଅଛି, ୱାଓ।
ତ ଗୋଟେ ବଢ଼ିଆ କଥା କ'ଣ ନା, ଦେଖ ପୋଟେରୁ କେନାଲ ଏଇଠୁ ବାହାରୁଛି ଫାଷ୍ଟ, ଏଠୁ ବାହାରିକି ଆଉ ସେ କଭର କରୁଛି ଏଣ୍ଟାୟାର ମାଲକାନଗିରି ଲାଷ୍ଟ ପର୍ଯ୍ୟନ୍ତ। ତ ଏଠୁ ଯେଉଁ ଛୋଟ ଛୋଟ ଡିଷ୍ଟ୍ରିବ୍ୟୁଟରୀ ସିଷ୍ଟମ୍ ସବୁ ବାହାରିଛନ୍ତି, ତା ସାଇଡ଼୍ରେ ଯେତେ ବି ଗାଁ ଅଛି ତାକୁ କୁହାହେଉଛି ମାଲକାନଗିରି ପୋଟେରୁ ଭିଲେଜ, MPV ହେଲା। ତ କେତେ ଦେଖନ୍ତୁ ଚଢ଼େଇ, ଛୋଟ ଛୋଟ ଚଢ଼େଇ ଉଡ଼ୁଛନ୍ତି। ସେ ସାଇଡ଼୍ରେ ପୁରା ପଥର ଭର୍ତ୍ତି, ଆଉ ପାଣି ଦେଖନ୍ତୁ, ଦେଖୁଛନ୍ତି ତ? ସେଇପଟେ ଗୋଟେ ଗେଟ୍ ଖୋଲା ଅଛି, ଆଉ ସବୁ ଗେଟ୍ ବନ୍ଦ ଅଛି। ତ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ବହୁତ ବଡ଼ ବଡ଼ ଗେଟ୍ ଅଛି ହେଲା। ତ ସେ ସାଇଡ଼୍ରେ ଗୋଟେ କେନାଲ ଅଛି, ତମସା ମେନ୍ କେନାଲ, ମେ ବି ତମସା ଆଡ଼କୁ ଯାଉଛି। ତ ତାର ଯେଉଁ ଗେଟ୍ ଅଛି ସେ ସାଇଡ଼୍ରେ ଅଛି। ଆଉ ଦେଖନ୍ତୁ ସେପଟେ କେତେ ବଡ଼ ବଡ଼ ଚଟାଣ ସବୁ ଅଛି, ପଥର ଅଛି, ତା ଉପରେ ଦେଇକି ସେଠି ପାଣି ଯାଉଛି, ସେଥିପାଇଁ ସେ ପାଣିଟା ହ୍ୱାଇଟ୍ ଦେଖାଯାଉଛି ହେଲା, ବହୁତ ବଢ଼ିଆ ଦେଖାଯାଉଛି ନାଇଁ? ସେ ସାଇଡ଼୍ରେ ବହୁତ ସାରା ଲୋକ ଗାଧଉଛନ୍ତି, ସେପଟେ ବି ଗାଧଉଛନ୍ତି। ଆଉ ଏଠି ଦେଖନ୍ତୁ କେତେ ସାରା ଚଢ଼େଇ ଉଡ଼ୁଛନ୍ତି। ଆଉ ଏଇପଟେ ଅଛି ଜୁନିୟର ଇଞ୍ଜିନିୟର ତାଙ୍କର ଯେଉଁ ଅଫିସଟା। ତମେ ଏଠୁ ବାହାରିଲୁ। ଏଇ ଯେଉଁ ଜାଗା ଅଛି ଏଟା ଅଛି ନୀଳାଦ୍ରି ନଗର।
ସାଇନ୍ ଯୋଉ ମାରୁଛି।
ଏପଟେ ପୁରା ଦେଖନ୍ତୁ ଦୁଇ ସାଇଡ଼୍ରେ ବଢ଼ିଆ ଗଛ ଲଗା ହେଇଛି। ଆରେ ବାহ, ପୁରା ଲମ୍ବା ଅଛି ଏମିତି। ରାସ୍ତା ଟିକେ ଖରାପ, ଆଉ ସବୁ ଭଲ ଏପଟେ। ତ ସାମ୍ନାରେ ଦେଖନ୍ତୁ ଲେଖା ହେଇଛି ବିଜ୍ଞାପିତ ଅଞ୍ଚଳ ପରିଷଦ ବାଲିମେଳା ଆପଣଙ୍କୁ ସ୍ୱାଗତ ଜଣାଉଛି। Welcome to notified area council Balimela, district Malkangiri. ତ ଆମେ ଜଷ୍ଟ ଏଇପଟେ ଯାଉଛୁ ଟିକେ। ତ ସାମ୍ନାରେ ଯେଉଁ ବାଲିମେଳାର ଅଛି ପାୱାର ହାଉସଟା, ସେଇପଟେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ସାମ୍ନାରେ ଦେଖନ୍ତୁ, ସିନ୍ ପୁରା ଅଲଗା ଟାଇପ୍ର ହେଲା। ଚିତ୍ରକୋଣ୍ଡାରେ ଅଛି ଡ୍ୟାମ୍, ଏଠି ଅଛି ପାୱାର ହାଉସ୍। ଆକ୍ଚୁଆଲି ଆପଣଙ୍କୁ ମେ ବି ସେ ଯେଉଁ ପାଇପ୍ ଗୁଡ଼ା ଠିକ୍ ସେ ଦେଖାଉନଥିବ ଏଥିରେ ଗୋପ୍ରୋରେ, କିନ୍ତୁ ଗାଡ଼ି ଯିବ ନା ଏଠି,
ଏଟା ବୋଧେ ଖୋଳା ହେଇଛି ଇଏ ପାଇଁ, ସେପଟେ ବୁଲି
ଯାଇନି ବୋଧେ ରାସ୍ତା। ହଁ ଠିକ୍। ତ ଏପଟେ ଦେଖନ୍ତୁ ଏ ସାଇଡ଼୍ରେ ଅଛି ପାୱାର ଜେନେରେଟିଂ ଷ୍ଟେସନ। ତ ଦେଖନ୍ତୁ ପାଣି କେଉଁ ଲେବୁଲରେ ତଳକୁ ଆସୁଛି ହେଲା। ଦେଖନ୍ତୁ ସେ ସାଇଡ଼୍ରେ ଅଛି ହାଇଡ୍ରୋ ପ୍ରୋଜେକ୍ଟ, ଆଉ ଏପଟେ ଅଛି ସୁଇଚ୍ ୟାର୍ଡ।
ହେଲେ ବି କି
ଏଠି ଲେଖା ହେଇଛି ବାଲିମେଳା ଜଳ ବିଦ୍ୟୁତ କେନ୍ଦ୍ର। ଏ କେନାଲଟା କୁଆଡ଼େ ଯାଇଛି?
ସେଇଟା ବା।
ସେ କେନାଲ ତ ମୁଁ ଭାବୁଥିଲି ତ ସେପଟେ ବୁଲି ଯାଇଛି।
ହଁ, ନାଇଁ, ଏପଟ ସିଧା ଆସିଛି ତ।
ଓ ଦେଖନ୍ତୁ ସାମ୍ନାରେ କେମିତି ଅଛି ସେ ସାଇଡ଼୍ରେ। ସେ ସାଇଡ଼୍ରେ ମେ ବି କିଛି ଟିଫିନ୍ ଦୋକାନ ମିଳିଯିବ ଟିଫିନ୍ କରିବା ପାଇଁ ସକାଳୁ ସକାଳୁ। ଏପଟେ ତ ଅଛି, ଏ ସାଇଡ଼୍ରେ ବି ଅଛି। ଏଇପଟେ ରାସ୍ତା ନାଇଁ OHPC।
ହୁଁ।
ତ ଏଇଟା ହେଉଛି ବାଲିମେଳାର ମାର୍କେଟ। ଆଉ ସେ ଯେଉଁ ପାୱାର ପ୍ଲାଣ୍ଟ ଥିଲା ସେଇଟା ସେଇ 510 ମେଗାୱାଟ୍ର ଥିଲା। ଆମେ ଟିଫିନ୍ ଖାଇବା ପାଇଁ ଖୋଜୁଛୁ, ଏଇଠି ଅଛି ବୋଧେ। ଓକେ, ପୁରୀ ଅଛି, ଦୋସା ବି ବନା ଚାଲିଛି। ଓକେ, ପୁରୀ ଖାଇବ ନା ଦୋସା? ପୁରୀ ନା ଦୋସା? ପୁରୀଟା କେମିତି ଲାଗିଲା? KFC Puri
KFC Puri ଥିଲା, ପୁରା କ୍ରିସ୍ପି କ୍ରିସ୍ପି ପୁରୀ ଥିଲା, KFC Puri, crunchy Puri.
ହଁ, crunchy, ଖଡ଼ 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 ଖଡ଼।
ସେଇଥିପାଇଁ ଆମେ ଟିକେ କ'ଣ କରୁଛୁ, ବେଶୀ ଖାଇବା ନନଭେଜ୍ ଖାଇବା ଭଲ ନୁହଁ ତ, ଟିକେ ଛାଡ଼ିଦେଲୁ, ପରେ ଆଉ ଗୋଟେ ଜାଗାରେ ଖାଇବା, ଭେଜ୍ ପୁରୀ ଖାଇବା।
ହଁ, ଆମେ ଆଉ ଗୋଟେ ଜାଗାରେ ଖାଇବା।
ତ ବର୍ତ୍ତମାନ ସୁଦ୍ଧା ଡିଷ୍ଟାନ୍ସ କଭର ହେଇଛି 69.3 କିଲୋମିଟର, 70 କିଲୋମିଟର ହେଇନି। ଆମ ଟୋଟାଲ୍ ଯେଉଁ ଜର୍ଣ୍ଣି ଅଛି 3 ଘଣ୍ଟା ହେଇଗଲାଣି। ଆଗକୁ ଘାଟି ରାସ୍ତା ବି ଆସିବାର ଅଛି। ତ ଦେଖାଯାଉ ଆମେ ଯାଇକି କେତେବେଳେ ପହଞ୍ଚିବୁ, ତାପରେ ବୁଲିକି ପୁଣି ରିଟର୍ନ ବି କରିବାର ଅଛି।
ଗୋଟେ ଜାଗା
ବସ୍ ଷ୍ଟାଣ୍ଡକୁ ରାସ୍ତା କେଉଁ ପଟେ ଯିବା?
ଏପଟେ।
ମାଲକାନଗିରିରେ ଆପଣ ଯଦି ବୁଲୁଛନ୍ତି, ଗୋଟେ କଥା ମନେ ରଖିବେ, ସବୁବେଳେ ପେଟ୍ରୋଲ ଗାଡ଼ିରେ ଭରିବେ। ଏଠି ପେଟ୍ରୋଲ ପମ୍ପ ବହୁତ ଡିଷ୍ଟାନ୍ସରେ ଅଛି ସବୁ। ଆଉ ଆପଣଙ୍କୁ ପ୍ରାୟ ସବୁ ଦୋକାନରେ, ଛୋଟ ମୋଟ ଦୋକାନରେ ପେଟ୍ରୋଲ ମିଳିଯିବ, କିନ୍ତୁ ଆପଣ ବେଟର୍ ଯଦି ଅପସନ୍ ମିଳୁଛି ପେଟ୍ରୋଲ ପମ୍ପର, ସେଠି ଭରିଦେବେ ନିଶ୍ଚୟ। ଭଲ ପେଟ୍ରୋଲ ହବ।
ହଁ।
ଏଟା କେଉଁ ପେଟ୍ରୋଲ, ଇଣ୍ଡିଆନ୍ ଅଏଲ୍ ନା ଭାରତ ପେଟ୍ରୋଲିୟମ?
ଇଣ୍ଡିଆନ୍ ଅଏଲ୍ 490 ପୁରା।
ହଁ, ତ 490 ସାଙ୍ଗେ ସାଙ୍ଗେ ହେଇଗଲାଣି ଏବେ।
ହଁ, ତେଲ ରେଟ୍ ଜବର।
ତ ଏପଟେ ବି ଲୋକମାନେ ଜଙ୍ଗଲରେ ନିଆଁ ଲଗେଇ ଦେଉଛନ୍ତି। ତ ସେଇଟା ଏଣ୍ଟାୟାର ମାଲକାନଗିରିର ଗୋଟେ ପ୍ରୋବ୍ଲେମ୍ ମୁଁ ଦେଖୁଛି। ତ ଏଠୁ ଭୁବନେଶ୍ୱର ଅଛି 650, 650 କିଲୋମିଟର। ସିଧା ଅଛି 32 କିଲୋମିଟର। ଆଉ ମାଲକାନଗିରି ମେନ୍ ଯେଉଁ ଟାଉନ୍ ଅଛି, ଏଠୁ ଆମେ ରାଇଟ୍ ସାଇଡ଼୍କୁ ଯିବୁ। ଏଠୁ ଚିତ୍ରକୋଣ୍ଡା ଅଛି 30 କିଲୋମିଟର, ସିଲେରୁ ଅଛି 50 କିଲୋମିଟର, ଆଉ ବିଶାଖାପାଟନମ ଅଛି 245 କିଲୋମିଟର। ତ ଏଇଟା ହେଉଛି ଚିତ୍ରକୋଣ୍ଡା ଛକ। ଏଠୁ ଅଛି ଚିତ୍ରକୋଣ୍ଡା ଆଉ 30 କିଲୋମିଟର। ତ ଆପଣ ଯଦି ଆସୁଛନ୍ତି ମାଲକାନଗିରିରୁ, ତ ଚିତ୍ରକୋଣ୍ଡା ଆପଣଙ୍କୁ ପଡ଼ିଯିବ ସେ 62, 62 କିଲୋମିଟର ପାଖାପାଖି। ଆମେ ଆସିଲୁ MV 79ରୁ, ସେଠୁ ସେ ପାଖାପାଖି 100, 110 କିଲୋମିଟର। ୱେଲ୍, ସାମ୍ନାକୁ ତ ଘାଟି ରାସ୍ତା ଷ୍ଟାର୍ଟ ହେଇଯିବ। ତ ମୁଁ ଫାର୍ଷ୍ଟ ପାର୍ଟକୁ ଏଇଠି ଏଣ୍ଡ କରୁଛି। ମୁଁ ଚେଷ୍ଟା କରୁଛି ଯେଉଁ ଚିତ୍ରକୋଣ୍ଡା ସିରିଜ୍ରେ ଏଇ ଯେତେ ବି ଜାଗା ଅଛି ବା ରାସ୍ତା ଅଛି, ତାକୁ କଭର୍ କରିବା ପାଇଁ। ତ ନେକ୍ସଟ ପାର୍ଟରେ ଆମେ ଏଠି ଯେଉଁ ଘାଟି ରାସ୍ତା ଅଛି, ତା ସହିତ ଯେଉଁ ବାଲିମେଳା ଡ୍ୟାମ୍ ଆଉ ଇକୋ ପାର୍କକୁ ବୁଲି ଦେଖିବା। ତ ମୁଁ ଫାର୍ଷ୍ଟ ପାର୍ଟକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.